ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଦିବ୍ୟ ଦର୍ଶନ ସମସ୍ତଙ୍କୁ କରୁଛି ବିମୋହିତ। କି ସୁନ୍ଦର ଭାବେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଦେଖିଲେ ଆଖି ଲାଖି ହୋଇଯାଉଛି। 24 ବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟସ୍ଥ ଚିଲିକା ମଧ୍ୟରେ ଥିବା ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ସପ୍ତମ ଶ୍ରୀ ଜଗନ୍ନାଥ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞାନୁଷ୍ଠାନ ସମୟରେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ କଥାମୃତ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ଅନେକଙ୍କୁ ସମ୍ମାନିତ କରାଯାଇଥିଲା। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଅନେକ ସାଧୁସନ୍ଥ, ପ୍ରବଚକମାନେ ଯୋଗଦେଇ ସ୍ଥାୟୀ ଭାବରେ ପ୍ରତିଷ୍ଠିତ ଲିମ୍ବଦାରୁରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ଗୋଟି ବେଶର ଦିବ୍ୟ ଦର୍ଶନ ଲାଭ କରିଥିଲେ। ଏହା ସହ ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ପ୍ରଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସମସ୍ତେ। ପ୍ରତିଦିନ ସନ୍ଧ୍ୟାରେ ଚିଲିକା ଆରତୀ ଆୟୋଜିତ ହୋଇଥିଲା, ଯାହାକୁ ଦେଖିବାକୁ ଲୀଳାକ୍ଷେତ୍ର କାଙ୍କଣୀ ଶିଖରୀକୁ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା।
ଏଠି ଆମର ଶ୍ରୀଜଗନ୍ନାଥ ମହୋତ୍ସବ ଚାଲିଛି, ସପ୍ତମ ଶ୍ରୀଜଗନ୍ନାଥ ମହୋତ୍ସବ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଚିଲିକାରେ ଚାଲିଛି, ଯେଉଁଟା ସପ୍ତମ ଶ୍ରୀଜଗନ୍ନାଥ ଲୀଳାକ୍ଷେତ୍ର ମହୋତ୍ସବ। ଏହି କାର୍ଯ୍ୟକ୍ରମ ଏଥର ବିଶେଷତ୍ୱ ହେଲା ମହାପ୍ରଭୁଙ୍କର ଲିମ୍ବ ଦାରୁରେ ନିର୍ମିତ 24 କୋଟି ବେଶର ଏଠି ଦିବ୍ୟ ଦର୍ଶନ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀର ଇତିହାସ ଫଳକର ଉନ୍ମୋଚନ ହେଇଛି। ଆଉ ଶ୍ରୀଜଗନ୍ନାଥ ଲୀଳା ମାଧୁରୀ ପତ୍ରିକାର ଦେବାର୍ପଣ ମଧ୍ୟ ଏଠି ହେଇଛି। 3 ଦିନ ଧରି ଯଜ୍ଞ ସହିତ ଚିଲିକା ଆଳତି ରହୁଛି ଏବଂ ଧର୍ମ ସଭା ରହୁଛି, ଯେଉଁଟା ବାହାରୁ ଅତିଥିମାନେ, ସାଧୁସନ୍ଥମାନେ, ଦଇତାପତି ଆଉ ପୂଜା ପଣ୍ଡାମାନେ ଆସି ଏଠି ଧର୍ମସଭା କରୁଛନ୍ତି। ଆଉ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଜ୍ଞାନ ଯଜ୍ଞରେ ଏଠି ପାଳନ କରାଯାଉଛି 3 ଦିନ ଧରି।
ପରିବେଶ ବହୁତ ଭଲ ଏବଂ ଜଗନ୍ନାଥ ପ୍ରେମୀମାନେ ଏଠାରେ ବହୁତ କିଛି ଉପଲବ୍ଧି କରୁଛନ୍ତି ଏବଂ ସେମାନଙ୍କ ମାନସିକ ସ୍ତରରେ ବହୁତ ସାନ୍ତ୍ୱନା ପାଉଛନ୍ତି। ଏ ପୀଠ ପୁରୀ ଠାରୁ ଯେମିତି ଲୋକମାନେ ଗଲେ ସାନ୍ତ୍ୱନା ପାଆନ୍ତି, ଏଠି ସେଭଳିଆ ଟାଇପ୍ର ଜଗନ୍ନାଥଙ୍କୁ ସେମାନେ ବହୁତ ଇଏ କରୁଛନ୍ତି।
କାଙ୍କଣ ଶିଖରୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର କୁହାଯାଇଥାଏ। ଯେତେବେଳେ କଳାପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ସେହି ସମୟରେ ମହାପ୍ରଭୁଙ୍କୁ ଚିଲିକାର ଏକ ଟାପୁରେ ପ୍ରାୟ 4 ମାସ ରଖାଯାଇଥିଲା ଏବଂ ପ୍ରଭୁଙ୍କୁ କାଙ୍କଣ ଫଳ ଭୋଗ ଲାଗି କରାଯାଇ ପୂଜା କରାଯାଉଥିଲା।
ମୁଁ ଏଠି ସବୁ ବର୍ଷ ପ୍ରାୟ ପାଖାପାଖି ଆସେ। ମୋର ଯାହା ଅନୁଭୂତି ହେଉଛି, ମୁଁ ଏବେ ତା ବାକ୍ୟରେ କହିପାରୁନି। ମୋର ଆଖିରୁ ସବୁବେଳେ ଲୁହ ବୋହିଯାଏ ଠାକୁରଙ୍କୁ ଦର୍ଶନ କଲା ମାତ୍ରେ। ମୁଁ ଆଉ କିଛି କହିପାରୁନି।
ଆଜି ଏଇଟା ସପ୍ତମ ଜଗନ୍ନାଥ ମହୋତ୍ସବ ଏଠି କାଙ୍କଣ ଶିଖରରେ ପାଳିତ ହୋଇ ଆସିଛି। ଏଠି ପ୍ରଥମ ଥର ପାଇଁ ଦାରୁ ନିର୍ମିତ 24 ବେଶ ଠାକୁରଙ୍କର ଲୋକମାନେ ଦେଖିପାରୁଛନ୍ତି। ସେଇଟା ବହୁତ ବିରଳ ଦୃଶ୍ୟ। ଆଉ ଇଏ ବେଶ ଯେମିତି ହେଇଛନ୍ତି, ଲୋକମାନେ ଦେଖିକି ପୁରା ଆତ୍ମହରା ହେଇଯାଉଛନ୍ତି ଆଉ ଆଖିରୁ ଲୁହ ବୋହି ପଡ଼ୁଛି। ଆଉ ଅନ୍ୟ ଆଉ ଗୋଟେ ଜିନିଷ, ଏଠି ପ୍ରଥମ ଥର ପାଇଁ ଠାକୁରଙ୍କର ଐତିହ୍ୟ ସ୍ମାରକୀଟା ବି ଉନ୍ମୋଚନ ହେଇଛି। ଯେହେତୁ ବହୁତ ଆମର ବାହାରୁ ବି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏ ଜାଗାର ଐତିହ୍ୟଟା ଜାଣିପାରୁନାହାନ୍ତି। ଆମେ ଦୁଇଟା ଫଳକ, ଗୋଟେ ଓଡ଼ିଆରେ ଆଉ ଗୋଟେ ଇଂରାଜୀ ଭାଷାରେ ଫଳକ ଉନ୍ମୋଚନ ଏଠି କରାଯାଇଛି। ଆଉ 3 ଦିନ ବ୍ୟାପୀ ଏ ଯଜ୍ଞ ଚାଲିଛି। କାଲି 9 ତାରିଖରେ ଏଇଟା ପୂର୍ଣ୍ଣାହୁତି ହେବ। ଆଉ ଅନେକ ଅନେକ ଲୋକଙ୍କର ସୁଅ ଏଠି ଛୁଟୁଛି, ଯେଉଁଟା ଏଇ ଜାଗାର ଆହୁରି ଉନ୍ନତିକରଣ ପାଇଁ ବହୁତ ସାହାଯ୍ୟ ହେବ। ଆମେ ସରକାରଙ୍କଠୁ ଅପେକ୍ଷା କରୁଛୁ, ଏ ଜାଗାଟାକୁ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା କରାଯାଉ ଆଉ ଏଇ ଲୋକମାନେ ଏଇ ଯେମିତି ଏଇ ଜାଗାର ପାରିପାର୍ଶ୍ୱିକ ଲୋକମାନଙ୍କର ଉନ୍ନତି ବି ହଉ ତା ଯୋଗୁଁ।
ଭକ୍ତଙ୍କୁ ଆଶ୍ଚର୍ଯ୍ୟମୟ ଲୀଳାରେ ଆନନ୍ଦ ଦେବା ସହିତ ବିଶ୍ୱ ଚେତନାତ୍ମକ ଲୋକଶିକ୍ଷା ପ୍ରଦାନ କରିବାରେ ସେହି କୋଟି ଜଗତର ନାଥ ଜଗନ୍ନାଥଙ୍କ ଲୀଳା ଅନନ୍ୟ। ତାଙ୍କ ଲୀଳା ହେଉଛି ଆଶ୍ଚର୍ଯ୍ୟ ଓ ଆନନ୍ଦର ଚିରନ୍ତନ ଧାରା। କେଉଁ କାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ସ୍ଥାନରେ ନିଜର ଲୀଳା ରଚନା କରିଛନ୍ତି, ତାହା କହିବା ମୁସ୍କିଲ। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।